ଏଇଠି ପୁରା ମୁଁ ତମକୁ ସରପ୍ରାଇଜ ଦେବି।
ଆଚ୍ଛା,
ତମେ ହଉଛ ମୋ ସ୍ୱାମୀ, ମୋ ମନ ମନ୍ଦିରର ଠାକୁର, ମୁଁ ହଉଛି ତମ ପୂଜାରିଣୀ। ଆଜି ବାହାଘର ପ୍ରଥମ ସରପ୍ରାଇଜ, ଯାହାକୁ ତମେ ସାରା ଜୀବନ ମନେ ରଖିବ।
କଥା ଦଉଛି, ମୋ ଜୀବନଠୁ ମୁଁ ତମକୁ ଅଧିକ ଭଲ ପାଏ। ମୋ ରକ୍ତ ବିନ୍ଦୁର ପ୍ରତିଟି ଅଣୁରେ କେବଳ ତମେ ହିଁ ଥିବ।
ମୁଁ ଆଜି ଏମିତିକା ପ୍ରେମର ପ୍ରତିଛବି ଆଙ୍କିବି ଯାହା ଏ ଦୁନିଆ ପାଇଁ ଉଦାହରଣ ସୃଷ୍ଟି କରିବ। ଏମିତିକା ପ୍ରେମର କାହାଣୀ କହିବି ମୋ ସ୍ତ୍ରୀ କେବେ ବି କହିନଥିବ। କୁହ, ତମେ କଣ ସେସବୁ କିଛି ଶୁଣିବନି?
ମତେ କେବେ ଠକି ଦବନି ତ?
ଅବିଶ୍ୱାସରୁ ବିଶ୍ୱାସ, ବିଶ୍ୱାସରୁ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ହେଇସାରିବା ପରେ ତମର ମତେ ଏତେ ଅବିଶ୍ୱାସ କାହିଁକି? ତମେ ଆଖି ବନ୍ଦ କର ନା।
ଆଖି କାହିଁକି ବନ୍ଦ କରିବି?
ଆରେ ବାବା, ମୁଁ ତମକୁ ସରପ୍ରାଇଜ ଦେବି ପରା। ଆଖି ବନ୍ଦ କର ନା, ଆଖି ବନ୍ଦ କର।
ଆଚ୍ଛା ବାବା, ବନ୍ଦ କଲି।
ବାହାଘରର ପ୍ରଥମ ସରପ୍ରାଇଜ ସ୍ତ୍ରୀ ହିସାବରେ ଦେବି, ଯାହାକୁ ତମେ ସାରା ଜୀବନ ମନେ ରଖିବ। କେବେ ବି ତମେ ତାକୁ ଭୁଲିବନି, କେବେ ଭୁଲିବନି ତମେ ତାକୁ। ଏଇଟା ହଉଛି ତମ ପାଇଁ ପ୍ରଥମ ସରପ୍ରାଇଜ। ତୋରି ପାଇଁ ମୁଁ ଧର୍ଷିତା ହେଇଛି, ତୋରି ପାଇଁ ମୁଁ କଳଙ୍କିନୀ ହେଇଛି, ତୋରି ପାଇଁ ମୋ ପ୍ରେମରେ କଳଙ୍କ ଲାଗିଛି।
ମତେ ଛୁରୀ ମାରିଦେଲ।
ମାରିଦେବି, ମାରିଦେବି ତତେ, ମୁଁ ଜୀବନରୁ ଶେଷ କରିଦେବି। ସେଦିନ ମୁଁ ତତେ କେତେ ଡହ ବିକଳ ହେଇ କହିଥିଲି ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ସେଦିନ ତୁ ମତେ ଶୁଣିଥିଲୁ? ମୋ କଥା ଶୁଣିଥିଲୁ? ଆଜି ତ ଛୁରୀର ଯନ୍ତ୍ରଣା ଠାରୁ ସେଦିନ ଯେତେବେଳେ ମୋ ଅନ୍ଧ ବାପା ପାଖରୁ ମତେ ଉଠେଇ ଆଣିଥିଲୁ, ମତେ ସେଦିନ ବହୁତ ଯନ୍ତ୍ରଣା ହେଇଥିଲା। ସେ ରାକ୍ଷସ ଯେତେବେଳେ ମୋ ଇଜ୍ଜତକୁ ଲୁଟି ନେଲା, ସେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି, ମତେ ଯିଏ ବାହା ହବ ସିଏ ମରିବ। ହେଲେ ତା ଭାଗ୍ୟ ଭଲ, ସେ ବଞ୍ଚିଗଲା। ହେଲେ ତୁ ମରିବୁ, ଛଟପଟ ହେଇ ତୁ ମରିବୁ।
ମୁଁ ପରା ତମ ମଥାରେ ସିନ୍ଦୁର ଦେଇଛି, ତମ ହାତକୁ ଶଙ୍ଖ ଦେଇଛି, ସାରା ଜୀବନ ତମ ହାତ ଧରି ବାଟ ଚାଲିବାର ପ୍ରତିଶ୍ରୁତି ଦେଇ ଅଧା ବାଟରେ ମତେ ମାରିଦେଲ।
ମାରିଦେବି, ମାରିଦେବି ତତେ ମୁଁ। ତୁ ମୋ ପାଇଁ ମରି ଯାଇଛୁ। ଏଇ ଦେଖ, ମୋ ସୀମନ୍ତରୁ ସିନ୍ଦୁର ମୁଁ ପୋଛି ଦଉଛି, ମୋ ହାତର ଶଙ୍ଖାକୁ ଏଇଠି ମୁଁ ଭାଙ୍ଗି ଦଉଛି।
ମୁଁ ପରା ବଞ୍ଚିଛି, ତୁମେ ପରା ହିନ୍ଦୁ ନାରୀ।
ବଞ୍ଚିଲୁ କେତେବେଳେ ତୁ? ତୁ ତ ମୋ ପାଇଁ ମରି ସାରିଛୁ। ମୋ ହାତର ଶଙ୍ଖା ନ ଭାଙ୍ଗିଲେ, ମୋ ସୀମନ୍ତରୁ ସିନ୍ଦୁର ନ ପୋଛିଲେ ମତେ ପାପ ଲାଗିବନି? ହଁ, ପାପ ଲାଗିବନି ମତେ? ତୁ ମରିବୁ, ଛଟପଟ ହେଇ ତୁ ମରିବୁ। ମାରିଦେବି ତତେ ମୁଁ। ଏଇ କାହିଁକି ସେଦିନ ତୁ ମତେ ଅନ୍ଧ ବାପା ପାଖରୁ ଉଠେଇ ଆଣିଥିଲୁ? ତୋରି ପାଇଁ ସେ ରାକ୍ଷସ ସେଦିନ ମୋ ଇଜ୍ଜତକୁ ଲୁଟି ନେଲା। ଛାଡ଼ିବିନି।
ତମ ହାତରେ ଛୁରୀ? ଓ ମାଇ ଗଡ୍, ତମେ ତାକୁ ଛୁରୀ ମାରିଛ?
ହଁ, ଏଇଟାକୁ ମୁଁ ମାରି ଦେଇଛି। ଏଇ ଲୋକଟା ପାଇଁ ମୋ ଇଜ୍ଜତ ଚାଲି ଯାଇଥିଲା। ମୋ ସର୍ବନାଶର କାରଣ ହଉଛି ଏଇ ଲୋକଟା। ଏଇଟାକୁ ମୁଁ ଏଇଠି
ରୁହ, ତାକୁ ଛାଡ଼ିଦିଅ, ତାକୁ ନହେଲେ ତା ଜୀବନ ଚାଲିଯାଇପାରେ।
ମରିଯାଉ, ମରିଯାଉ ସେଇଟା। ତୁ ମରିବା ପୂର୍ବରୁ ଦେଖ, ଏଇ ହଉଛନ୍ତି ଡକ୍ଟର ସିଦ୍ଧାର୍ଥ। ମୁଁ ଆଙ୍କୁ ଭଲ ପାଏ, ଆଙ୍କୁ ବିବାହ କରିବି। ଇଏ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେବେ।
ତାହେଲେ ମତେ କାହିଁକି ବାହା ହଉଥିଲୁ?
ପ୍ରତିଶୋଧ ନେବା ପାଇଁ। ସେଦିନ ମା ଦୁର୍ଗା ମହିଷାସୁରକୁ ବଧ କରିବା ପାଇଁ ଯେମିତି ଛଳନା କରିଥିଲେ, ଠିକ ସେମିତି ତତେ ବାହା ହେଇଥିଲି କେବଳ ଛଳନା କରି ମାରିବା ପାଇଁ। ସେ ରାକ୍ଷସ ସିନା ମୋ ଇଜ୍ଜତ ନେଇଗଲା, ପ୍ରକୃତ ଦୋଷୀ ହଉଛୁ ତୁ।
ଆଜି ପର୍ଯ୍ୟନ୍ତ ଯାହାକୁ ବିଶ୍ୱାସ କରୁଛି ସେ ବିଷ ଦଉଛି, ଆଉ ଯାହାକୁ ଆପଣାର ଭାବୁଛି ସେ ପର କରିଦଉଛି, ଆଉ ଯାହାକୁ ନିଜର କରିବାକୁ ଚାହୁଁଛି ସେ ଦୂରେଇ ଦଉଛି। ଯେତେବେଳେ ହବାକୁ ଚାହୁଁଛି, ମୁଁ ଅମଣିଷ ହେଇଯାଉଛି। ଏ ସମୟ ହାତରେ ମୁଁ ନାଚୁଛି ନା ଏ ସମୟ ମୋ ହାତରେ ନାଚୁଛି? ଏ ସମୟ, ଏଠି ତୋର ଦୋଷ ନା ମୋର ଦୋଷ? ମୋ ବୋଉ ମୋ ନାଁ ଦେଇଥିଲା ଚିଏ। ସବୁ ବାଜିରେ ଜିତେ ବୋଲି ସମସ୍ତେ ମତେ ଡାକନ୍ତି ଚିଏ। ତୁ ମୋ ସହିତ ପ୍ରତାରଣା କରିଛୁ, ମାରିଦେବି, ମାରିଦେବି ତତେ। ଏଇ, ମୁଁ ପରା ତୋ ମଥାରେ ସିନ୍ଦୁର ଦେଇଛି, ତତେ ମାରିବି କେମିତି? ପିଲାଦିନେ ମୋ ବାପା ତାଙ୍କ କାନ୍ଧ ଉପରେ ବସେଇ ମତେ ଚକା ଭଉଁରୀ ଗୀତ ଶୁଣାନ୍ତି। ସେ ଗୀତ ଶୁଣିଲେ ମୁଁ ଖୁସି ହେଇଯାଏ। ହେଲେ ଭଗବାନ ସେ ଖୁସିଟାକୁ ବେଶୀ ସମୟ ପାଇଁ ରଖିଲେନି। ମୋ ଆଖି ଆଗରେ ମୋ ବାପା ମୋ ବୋଉକୁ ମାଡ଼ ମାରିଲେ, ଆଉ ମୁଁ ପ୍ରତିବାଦ କରିବାରୁ ମତେ ବି ମାଡ଼ ମାରିଲେ। ମୋ ବୋଉକୁ ମତେ ଘରୁ ବାହାର କରିଦେଲେ। ଶୁଣିନି ସେଇଦିନଠୁ ସେ ଚକା ଭଉଁରୀ ଗୀତ ଆଉ ମୁଁ ଶୁଣିନି। ହେଲେ ମୋ ଜୀବନଟା ଚକା ଭଉଁରୀ ଭଳି ସେମିତି ଘୁରି ଚାଲିଛି। ଚକା ଭଉଁରୀ ନୁହଁ ତ ମୃତ୍ୟୁ ଭଉଁରୀ।
ରୁହନ୍ତୁ, ତମ ଶରୀରରେ ବହୁତ ରକ୍ତ ବାହାରି ଯାଉଛି, ଆପଣ ଟ୍ରିଟମେଣ୍ଟ ନିହାତି ଦରକାର, ରୁହନ୍ତୁ।
ଓହୋ, କାହିଁକି ତମେ ତାକୁ ଡାକୁଛ? ତାର ମରିବା ଦରକାର, ସେ ମରିଯାଉ। ଶୁଣ, ଚାଲ ଆଜିର ଆମେ ବିବାହ କରିବା। ତମେ ଚାହିଁଲେ ଏ କଳଙ୍କର ବୋଝ ମୋ ମୁଣ୍ଡ ଉପରୁ ହଟିଯିବ। ଆରେ କିନ୍ତୁ ପୁଣି କଣ? ତମେ ତ ମତେ ଭଲ ପାଉଛ, ବାହା ହେବା ପାଇଁ ତମେ ମତେ କଥା ଦେଇଛ।
ଭଲ ପାଉଛି ଠିକ, ଆଉ କାହାକୁ ମ୍ୟାରେଜ କରିବିନି କହିଥିଲି, ଏ କଥା ବି ଠିକ। ହେଲେ ଆମର ଗୋଟେ ସମ୍ଭ୍ରାନ୍ତ ପରିବାର, ମୋ ଡାଡି ହେଉଛନ୍ତି ଏ ସହରର ଜଣେ ପ୍ରତିଷ୍ଠିତ ଡକ୍ଟର। ମୋ ପରିବାର କେବେ ବିବାହକୁ ସ୍ୱୀକୃତି ଦେବ?
ତମେ ତ ମତେ ସେଦିନ କହୁଥିଲ ତମ ପରିବାର ଯଦି ସ୍ୱୀକୃତି ନ ଦିଏ ତାହେଲେ ସେମାନଙ୍କ ବିରୋଧ ସତେ ତମେ ମତେ ମ୍ୟାରେଜ କରିବ ବୋଲି।
ହଁ, କହିଥିଲି, କାହିଁକି ନା ତୁମେ ସେତେବେଳେ ଥିଲ ଜଣେ ଚରିତ୍ରବତୀ, ବର୍ତ୍ତମାନ ଚରିତ୍ରହୀନା ହେଇସାରିଛ। ଗୋଟେ ଅଜଣା ଲୋକ ତମକୁ ଉଠେଇ ନେଲା, ଗୋଟେ ରାତି ତା ପାଖରେ ରଖିଲା, ଆଉ ତମକୁ ବଳାତ୍କାର କଲା। ମୁଁ ଛୁଇଁବା ଆଗରୁ ତମ ସମ୍ବୋଧନାଶୀଳ ଅଙ୍ଗରେ ସେ ଅଧିକାର ଜାହିର କଲା। କହିଲ, ଗୋଟେ ପୁରୁଷ ହେଇ ମୁଁ ଏସବୁ ସହିବି କେମିତି?
ସିଦ୍ଧାର୍ଥ,
ତମେ ଭୁଲି ଯାଉଛ ମୁଁ ହଉଛି ଗୋଟେ ଡକ୍ଟର, ଆଉ ତମେ ଜଣେ ଶାଢ଼ୀ ବିକାଳି। ତମ ମୋ ଭିତରେ ହିଲ୍ ଆଣ୍ଡ ହେଭେନର ଡିଫରେନ୍ସ। ଯାଅ, ଚାଲିଯାଅ ଏଠୁ, ଆଉ ମତେ ବାହା ହବା କଥା ସ୍ୱପ୍ନରେ ବି ଭୁଲିଯାଅ।
କିନ୍ତୁ ସେଦିନ ଯେତେବେଳେ ପ୍ରେମ ଭିକ୍ଷା କରିବା ପାଇଁ ତମେ ମୋ ପାଖକୁ ଯାଇଥିଲ, ଏ ଶାଢ଼ୀ ବିକାଳି ତମ ପାଖକୁ ଯାଇନଥିଲା ସିଦ୍ଧାର୍ଥ। ତମେ ସେଦିନ ଏ ଶାଢ଼ୀ ବିକାଳିକୁ କହୁଥିଲ ତମକୁ ମୁଁ ବହୁତ ଭଲ ପାଏ, ତମ ବିନା ମୁଁ ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି, ତମେ ଯଦି ମତେ ବାହା ନ ହୁଅ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ତମେ କଣ ସେତେବେଳେ ଜାଣିନଥିଲ ତମେ ଜଣେ ଡକ୍ଟର ଆଉ ମୁଁ ହଉଛି ଜଣେ ଶାଢ଼ୀ ବିକାଳି ବୋଲି? ଏ ଶାଢ଼ୀ ବିକାଳିକୁ ତମେ ଯେତେବେଳେ କହୁଥିଲ ତମ ରୂପଟା ପରି ରାଇଜ ଠାରୁ ଆହୁରି ସୁନ୍ଦର ଦେଖାଯାଉଛି, ସେତେବେଳେ କଣ ତମେ ଜାଣିନଥିଲ ତମେ ଜଣେ ଡକ୍ଟର ଆଉ ମୁଁ ଗୋଟେ ଶାଢ଼ୀ ବିକାଳି ବୋଲି? ଆଜିର ସମାଜରେ ଯିଏ ନିଜ ଇଚ୍ଛାରେ ଦେହଦାନ କରେ ସେ ସତୀ, ହେଲେ ମୁଁ ଅସତୀ ହେଇଗଲି କେମିତି? ଜହ୍ନ ଆଲୁଅଟା ଫିକା ପଡ଼ିଗଲା ଆଜି କାହିଁକି?
କାହିଁକି ନା ଜହ୍ନରେ କଳଙ୍କ ଲାଗି ସାରିଛି। ମୋ ପରିବାରର ପ୍ରତିଷ୍ଠା ଅଛି, ଆଭିଜାତ୍ୟ ପରମ୍ପରା ଅଛି।
ଗୋଟେ କଳଙ୍କିନୀକୁ ବୋହୂ ଭାବରେ ସେମାନେ କେବେ ସ୍ୱୀକୃତି ଦେବେନି। ବରଂ ମୁଁ ଲୋକ ହସା ହେବି। ତମ ପାଇଁ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। କହିଲ, ତମେ ମୋ ସ୍ତ୍ରୀ ହେଇସାରିଲା ପରେ ଏସବୁ ଦେଖି କଣ ସହିପାରିବ? ବରଂ ଭଲ ହବ ତମେ ସବୁଦିନ ପାଇଁ ମତେ ଭୁଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ। Please try to understand.
ତମେ ବି ମୋ ସହିତ ଚକା ଭଉଁରୀ ଖେଳ ଖେଳିଲ ନା ସିଦ୍ଧାର୍ଥ? ବାह ବାରେ ପ୍ରେମିକ ବାह, ଆଜି ତମେ ବି ମୋ ସହିତ ଭଲ ପ୍ରତାରଣା କଲ। ହେ ଏ ଯୁଗର ପ୍ରେମିକ ସମାଜର ପ୍ରତ୍ୟେକଟି ପ୍ରେମିକା ମାନେ, ତମ ପୁରସ୍କାରକୁ ତମେ ଆଖି ଖୋଲି ଥରେ ଦେଖି ନିଅ। ଭଉଁର ଯେମିତି ଫୁଲର ସୁଗନ୍ଧ ଥିଲାବେଳେ ଫୁଲର ସୁଗନ୍ଧ ପାଇବା ପାଇଁ ତା ଚାରିପାଖେ ସେ ଘୁରି ବୁଲେ, ଏ ପ୍ରେମିକା ମାନେ ବି ଠିକ ସେମିତି। ଫୁଲରୁ ବାସ୍ନା ଚାଲିଗଲା ପରେ ଭଉଁରଟା ଯେମିତି ଉଡ଼ି ଚାଲିଯାଏ, ଆଜିର ପ୍ରେମିକ ମାନେ ନୂଆ ପ୍ରେମିକା ପାଇଲା ପରେ ସେ ପରି ରାଇଜକୁ ନେଇ ସ୍ୱପ୍ନ ଦେଖନ୍ତି। ଏଇ ନିଅ ସିଦ୍ଧାର୍ଥ, ମନ ସିନ୍ଧୁକ ଭିତରେ ସାଇତି ରଖିଥିବା ଆମ ଭଲ ପାଇବାର ପ୍ରତିଛବି। ତମ ପ୍ରେମ ଆମ ଭଲ ପାଇବା ଯେତେବେଳେ ମିଛ ହେଇଗଲା, ଏ ସ୍ମୃତି ଆଉ ମୋ ପାଖରେ ରହିବ କାହିଁକି? ଏ ସ୍ମୃତିକୁ ତମେ ନେଇଯାଅ, ତମ ପାଦରେ ଦଳି ଚକଟି ନଷ୍ଟ କରିଦବ।
ମୋ ପାଖରେ ଦୁଇଟି ରାସ୍ତା ଥିଲା। ପ୍ରଥମ ରାସ୍ତାଟି ହେଲା ପ୍ରେମ ପାଇଁ ପରିବାରକୁ ଦୂର କରିବା, ଆଉ ଦ୍ୱିତୀୟ ରାସ୍ତାଟି ହେଲା ପରିବାର ପାଇଁ ପ୍ରେମକୁ ଦୂରେଇ ଦେବା। ଯୋଉ ବାପା ମା ମତେ ଛୋଟରୁ ବଡ କରିଛନ୍ତି, ତାଙ୍କ ମନରେ ମୁଁ ଦୁଃଖ ଦେବି ନା କେମିତି? ସେଥିପାଇଁ ମୁଁ ଦ୍ୱିତୀୟ ରାସ୍ତା ବାଛି ନେଲି। ତମକୁ ମିଛ ପ୍ରତିଶ୍ରୁତି ଦେଇଥିବାରୁ ମତେ କ୍ଷମା କରିଦେବ କାମିନୀ, କ୍ଷମା କରିଦେବ।
ଦୁନିଆରେ
ସୀତା,
ବହିଯାଏ, ଦୁନିଆରେ ବହିଯାଏ ସମୟର ଲହରୀ ଲହରୀ ଲହରୀ, ସେଇ ଲହରୀରେ ଏ ମଣିଷ ପଡ଼ି ଖେଳେ ଚକା ଭଉଁରୀ, ଓ ଖେଳେ ଚକା ଭଉଁରୀ। ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ।
ଏ ପୁଅ, ଆରେ ତୋର କଣ ହେଇଛି? କଣ ହେଇଛି ତୋର? ଆରେ
ନାହିଁ, ତମ ବାଟରେ ଚାଲିଯାଅ।
ଆରେ, ଅତ୍ୟଧିକ ରକ୍ତସ୍ରାବ ହେଲେ ଜୀବନ ପ୍ରତି ବିପଦ ଅଛି। ମୋ କଥା ମାନ, ହସ୍ପିଟାଲ ଚାଲ।
ହସ୍ପିଟାଲ? ଆରେ, ଯାହା ଜୀବନଟା ଭଲରେ ମଶା ଭଳିଆ ଛନ୍ଦି ହେଇଛି, ସେ ବଞ୍ଚିବାର ମାନେ କଣ? ମୁଁ ବଞ୍ଚିବାକୁ ଚାହେଁ ନା।
ଏ ପୁଅ, ଆରେ ମୁଁ ତୋ ବାପା ବୟସର, ମୋ କଥା ମାନ, ହସ୍ପିଟାଲ ଚାଲ, ଅବୁଝା ହନା।
ବାପା? ଏ ଦୁନିଆରେ ମୋର ବାପା ଫାପା କେହି ନାହାନ୍ତି। ମୋ ମାର କେହି ନାହାନ୍ତି ମୋ ସାହାରା।
ଆଚ୍ଛା, ବାପା ଉପରେ ଅଭିମାନ କରି ଘର ଛାଡି ଚାଲି ଆସିଛୁ ନା?
ଅଭିମାନ ନୁହେଁ, ଏ ଶୈତାନକୁ ଯଦି ମୁଁ ଏବେ ପାଇବି, ମରିବା ପୂର୍ବରୁ ମୁଁ ତାକୁ ମାରିବି।
ତତେ କୋଉଠି ଦେଖିଲା ଭଳି ଲାଗୁଛି। କୋଉଠି ଦେଖିଛି ତତେ?
ମୁଁ ବି ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଏ, ତମ ନାଁ କଣ?
ମୋ ନାଁ ଅର୍ଜୁନ ସାମଲ।
ମୁଁ ଯିଏ ଆଉ ମୋ ବୋଉର ସାରିକା।
ତାମାନେ ତୁ ହଉଛୁ ମୋ ପୁଅ।
ତାମାନେ ତମେ ହଉଛ ମୋର ସେଇ ଶୈତାନ ବାପା।
ମୁଁ ହଉଛି ତୋର ସେଇ ଶୈତାନ ବାପା ଯେ ଆଜକୁ 10 ବର୍ଷ ହେଲା ସହରର ଗଳି କନ୍ଦିରେ ତା ପୁଅକୁ ଖୋଜୁଛି। ଯାହାକୁ ଦେଖୁଛି ତା ପୁଅ ବୋଲି ଭାବି ତା ପଛେ ପଛେ ଦୌଡ଼ି ଯାଉଛି। ଏଇ ପୁଅ, ଏଇ, ଆ, ମୋ ପାଖକୁ ଟିକେ ଆ।
ଛୁଆନେ, ମତେ ତମେ ଛୁଆନେ। 14 ବର୍ଷର ହେଇଥିଲି ଯେତେବେଳେ ପୋଲିସ ମୋ ବାପା ନା ମତେ ପଚାରିଥିଲା, ମେଣ୍ଟଲ ମାରି ତା ମୁଣ୍ଡ ଫଟାଇ ଦେଇଥିଲି।
ତୁ ତୋ ବାପାକୁ ଏତେ ଘୃଣା କରୁଛୁ?
ବାପ ଥିବା ପୁଅ ସଭାରେ ହାରେନି କି ମା ଥିବା ପୁଅକୁ ସ୍ନେହର ଅଭାବ ପଡ଼େନି। ହେଲେ ମୋର ମୋ ବାପା, ମୋ ବୋଉ ସମସ୍ତେ ଥାଇ ବି ମୁଁ ଅନାଥ ଭଳିଆ ବଞ୍ଚିଛି। କଣ ଦୋଷ କରିଥିଲା? କଣ ଦୋଷ କରିଥିଲା ସେଦିନ ମୋ ବୋଉ? କଣ ଦୋଷ କରିଥିଲା ସେଦିନ ସେ 10 ବର୍ଷର ଛୁଆ? କାହିଁକି ତାଙ୍କ ପ୍ରତି ଅନ୍ୟାୟ କଲ?
ଆରେ ହେ, ମୁଁ ତୋ ସହିତ କିଛି ଜାଣି ଶୁଣି ଅନ୍ୟାୟ କରିନି ରେ। ସେଦିନର ଭୁଲ ପାଇଁ ମୁଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଶୁଣିବୁ, ଶୁଣିବୁ, ସବୁ ସତ କଥା ଶୁଣିବୁ?
ନା, ମୁଁ କିଛି ଶୁଣିବିନି। ତମେ ହଉଛ ହିରଣ୍ୟକଶ୍ୟପ, ଯିଏକି ନିଜ ପୁଅ ପ୍ରହ୍ଲାଦକୁ ମାରିଦେବାକୁ ଚାହୁଁଥିଲା। ପ୍ରହ୍ଲାଦ ସିନା ତା ବାପାଙ୍କ ବିରୁଦ୍ଧରେ ଯାଇ ଭଗବାନଙ୍କୁ ପୂଜା କରୁଥିଲା, ମୁଁ ତ ମୋ ବାପାଙ୍କୁ ଭଗବାନ ଭାବି ପୂଜା କରୁଥିଲି। କାହିଁକି ମତେ ଫୁଟପାଥକୁ ଛାଡ଼ିଦେଲ?
ଏ ବାବା ଏ, ଆରେ ତୋ ପେଟରୁ ରକ୍ତ ଗୁଡାକ ବହି ଯାଉଛି। ଆଗେ ହସ୍ପିଟାଲ ଚାଲେ, ଆଗେ ହସ୍ପିଟାଲ ଚାଲ।
ମୋ ଜୀବନରେ ତିନିଟା ଲୋକଙ୍କୁ ମୁଁ ଖୋଜୁଛି। ଜଣେ ହଉଛି ମୋ ବୋଉ, ଯାହାର ମୋ ପାଇଁ ଦିନ ସରୁନଥିବ, ରାତି ବି ପାଉନଥିବ। ଆଉ ଜଣେ ହଉଛି ସେଇ ଭିକାରୀ, ଯାହା ପାଇଁ ମୋ ବୋଉ ମୋ ଠାରୁ ଦୂରେଇ ଯାଇଛି। ଆଉ ଜଣେ ହଉଛି ମୋ ବାପା, ଯାହା ପାଇଁ ମୋ ଜୀବନ ଚକ୍ରରେ ପରିବର୍ତ୍ତନ ହେଇଯାଇଛି। ବୈଶାଖର ତତଲା ପବନ ମୋ ଦେହରେ ବାଜି। ମୋର ଶେଷ ଇଚ୍ଛା, ମରିବା ପୂର୍ବରୁ ମୁଁ ତମକୁ ମାରିବି।
କଣ କହିଲୁ? କଣ କହିଲୁ ବାପା? ତୋର ଶେଷ ଇଚ୍ଛା ହଉଛି ମରିବା ପୂର୍ବରୁ ତୁ ମତେ ମାରିବୁ? ହେ ଭଗବାନ, ମୋର ଆଜି କି ଭାଗ୍ୟ! ଅନେକ ଥର ମରିବା ପାଇଁ ଚେଷ୍ଟା କରିଛି, ହେଲେ ମୁଁ ମରିନି। ଆଜି ମୋ ପୁଅ ହାତରେ ମରିବି। ମାର ମତେ, ମାର ମତେ, ଡେରି କର।
ଡକ୍ଟର ସିଦ୍ଧାର୍ଥକୁ ଭଲ ପାଏ, ସେଇ ମତେ ମାରିଛି।
ତୁ ଜମା ଚିନ୍ତା କରନା, ମୁଁ ଅଛି ତୋ ସାଥିରେ। ଚାଲ ଚାଲେ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲେ।
ଏ ଭାଇ, ଚାଲ, ମୁଁ ବି ତମ ସହିତ ଯିବି। ଚାଲ ଚାଲ, ଯିବା ଚାଲ।
ସଂସାର ନାଁରେ ସମୟ ନାଉରି ଜୀବନକୁ କରେ ଏପାରି ସେପାରି। କେବେ ତ ହସୁଛି ପରସାରେ ନା, କେବେ ବୁଡ଼ଉଛି ଅଦିନିଆ ବା। ସେଇ ପରସାରେ ଏ ମଣିଷ ନିଜେ ଖେଳୁଥା ଭଉଁରୀ, ଓ ଖେଳୁଥା ଭଉଁରୀ। ଚକା ଭଉଁରୀ, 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 ଚକା ଭଉଁରୀ।
ହେ ଭଗବାନ, ଏତେ ବର୍ଷ ପରେ ମୋ ପୁଅକୁ ପାଇଛି, ତାକୁ ତମେ ଭଲ କରିଦିଅ ପ୍ରଭୁ। ମୋ ପାଖକୁ ତମେ ତାକୁ ପଠେଇ ଦିଅ ପ୍ରଭୁ, ମୋ ପାଖକୁ ପଠେଇ ଦିଅ।
ରକ୍ତ, ରକ୍ତ କାହାର? ରକ୍ତ କାହାର?
ସାରିକା, ମୁଁ ତ ତୁମକୁ ହସ୍ପିଟାଲ ଛାଡ଼ିଦେଲି, ତମେ ଏଠି କେମିତି ଆସିଲ?
ଏ ରକ୍ତ କାହାର? ମୋ ପୁଅ, ମୋ ପୁଅ କାହିଁ? ରକ୍ତ, ମୋ ପୁଅ, ମୋ ପୁଅ, ରକ୍ତ। ଏଇ, ତୁ ମୋ ପୁଅକୁ ମାରିଦେଇଛୁ, ତୁ ମୋ ପୁଅକୁ ମାରିଦେଇଛୁ, ମୋ ପୁଅକୁ ମାରିଛୁ। ମୁଁ ତୋତେ ମାରିଦେବି।
ଛାଡ଼ ମତେ, ଛାଡ଼ ମତେ ତମେ, ଆରେ ଛାଡ଼, ଛାଡ଼ କହୁଛି ମତେ।
ଛାଡ଼ିବିନି ଛାଡ଼ିବିନି ମୁଁ ତୋତେ। କିଏ କୋଉଠି ଅଛି ଧରି ଆସ, ମାରିଦେବି ମୁଁ ତୋତେ।
ହ୍ୟାଲୋ ହ୍ୟାଲୋ ଡକ୍ଟର, ମୁଁ ଅର୍ଜୁନ ସାମନ୍ତ କହୁଛି। ଆପଣଙ୍କ ହସ୍ପିଟାଲରେ ଗୋଟେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲା, ତା ନାଁ ହେଉଛି ସାରିକା ସାମନ୍ତ। ସେ ହସ୍ପିଟାଲ ଛାଡ଼ି ବାହାରକୁ ଆସିଲା କେମିତି? What nonsense! ଏତେ ଟଙ୍କା ଦଉଛ, ଏତେ ବଡ଼ ବଡ଼ ହସ୍ପିଟାଲ, ପେସେଣ୍ଟ ମାନେ ଯଦି ଏମିତି ଆସିକି ବାହାରେ ବୁଲନ୍ତି, କଣ ହବ ସେମାନଙ୍କର ଅବସ୍ଥା? କଣ କହିଲ? ତମେ ଆସୁଛ? ଆସ, ମୁଁ ଏ ପାଖ ରେଲୱେ ଷ୍ଟେସନ ଅଛି, ଯେତେ ଶୀଘ୍ର ପାରୁଛ ଆସ।
ହେ ତମେ, ଏ ତମେ ଆସିଛ?
ସାରିକା, ତମେ ଭଲ ହେଇଯାଇଛ। ସାରିକା, ତମେ ଭଲ ହେଇଯାଇଛ। ହେ ଭଗବାନ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଧୁନିକ ଚିକିତ୍ସା ପ୍ରଣାଳୀରେ ଯୋଉ ରୋଗ ଭଲ ହେଇପାରିଲାନି, ଏଇ ସାମାନ୍ୟ କେଇ ଟୋପା ରକ୍ତ ଦେଖି ଭଲ ହେଇଗଲା। ବାহ, କି ଚମତ୍କାର, ଚମତ୍କାର ପ୍ରଭୁ।
ଏ ତମେ ପଚାରିବନି ଏତେ ଦିନ ହେଲା ତମ ସାରିକାଟା କୋଉଠି ଥିଲା, କାହା ପାଖରେ ରହୁଥିଲା?
ନା, ମୁଁ ସେ କଥା ପଚାରିବିନି। ମୁଁ ଏବେ ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ମୁଁ ମୋ ସଂସାର କରିବି।
କଣ ତମ ସାରିକାର ଇଜ୍ଜତ ଚାଲି ଯାଇଥିଲା ଜାଣି ସାରିଲା ପରେ ମଧ୍ୟ?
ସାରିକା!
ଶୁଆ ଶାରୀର ବସା, ଶୁଆ ଶାରୀର ବସା ଭିତରେ ଥିଲା ଗୋଟେ ଛୋଟିଆ ଛୁଆ। ବେଶ ହସ ଖୁସିରେ ତାଙ୍କ ଦିନ କାଟୁଥିଲେ। ହଠାତ୍ ସେ ଶୁଆଟାର କଣ ହେଲା କେଜାଣି, ସେ ବସାଟାକୁ ସେ ଭାଙ୍ଗିଦେଲା। ଆଉ ତାପରେ ସେ ମା ଚଢ଼େଇଟା ଶୁଆ କତିରେ।
ସେ ଛୁଆଟାକୁ ଉଠେଇ ନେଇଗଲା, ଆଉ ସେ ଶାରୀଟାକୁ ଉଠେଇ ନେଇ ସେ ତାକୁ ବଳାତ୍କାର କରିଦେଲା। ତାପରେ ତା ଛୁଆଟାକୁ କୋଉଠି ସେ ଫୋପାଡ଼ି ଦେଲା। ତମେ ଜାଣିଛ ସେ ଶାରୀଟା କିଏ? ସେ ଶାରୀଟା ହଉଛି ତମ ସାରିକା।
ଆଉ ସେ ନିଷ୍ଠୁର ଶୁଆ ହଉଛି ତମ ସ୍ୱାମୀ ଅର୍ଜୁନ। ତମର ଏ ପରିସ୍ଥିତି ପାଇଁ କେବଳ ମୁଁ ହିଁ ଦାୟୀ। ସେଇଥିପାଇଁ ତମ ଦେହର ସବୁ କଳଙ୍କକୁ ପୋଛି ମୁଁ ପୁଣି ତମକୁ ଏବେ ନିଜର କରିବି।
କେମିତି ତମେ ଭାବିପାରୁଛ ତମ ସହିତ ମୁଁ ପୁଣି ଥରେ ସଂସାର କରିବି ବୋଲି?
ସାରିକା,
ସେଦିନ ମୁଁ ମଧ୍ୟ ତମ ଘରକୁ ଯାଇଥିଲି ତମ ସହିତ ସମ୍ପର୍କର ସୂତାଖେଡ଼ା ଯୋଡ଼ି ବୋଲି। ହେଲେ ତମେ କଣ କଲ? ତମେ ସେ ସୂତାଖେଡ଼ା କାଟି ଟିକ ଟିକ କରିଦେଲ ନା?
ସେ ସୂତା ଖିଅଟାକୁ ଆମେ କଣ ପୁଣି ଆଉ ଥରେ ଯୋଡ଼ି ପାରିବାନି?
ଆଉ ଯୋଉ ସୂତାଖେଡ଼ା ଥରେ ଛିଡ଼ି ଯାଇଛି ସେଇଟା ଆଉ କେବେ ବି ହେଲେ ଯୋଡ଼ି ହେଇପାରିବନି। ମୁଁ ଏବେ ଆସୁଛି, ଏଣିକି ମୋ ବାକି ଜୀବନ ଏକୁଟିଆ ଏକୁଟିଆ ବିତେଇବି। ଆସୁଛି ମୁଁ।
ରୁହ ସାରିକା, ଏତେ ବର୍ଷ ପରେ ଆମେ ଏକାଠି ହେଇଛେ, ଆଉ କିଛିଟା ମୁହୂର୍ତ୍ତ ପାଇଁ ରହିବନି?
ମୁହୂର୍ତ୍ତ ଯାହା ପାଖରେ ଏତେ ସବୁ ଦିନ କଟିଗଲା ତା ପାଖରେ କିଛି ବି ମୂଲ୍ୟ ନଥିଲା, ତା ପାଇଁ ମୁହୂର୍ତ୍ତର ମାନେଟା କଣ ଅଛି? ମୁଁ ଏବେ ଆସୁଛି।
ରୁହନ୍ତୁ, ଆପଣ ମୋ ସହିତ ଚାଲନ୍ତୁ।
କଣ ହେଇଛି ଡକ୍ଟର?
ଆପଣ ଭଲ ହେଇଯାଇଥିଲେ ମଧ୍ୟ ଆପଣଙ୍କର ଟ୍ରିଟମେଣ୍ଟ ଚାଲିବ, ଆପଣଙ୍କ ମେଡ଼ିସିନ ଯାଏଁ ସରିନି, ଆପଣ ମୋ ସହିତ ଚାଲନ୍ତୁ।
କିଏ ଡକ୍ଟର? ମତେ କିଏ ଆଡମିସନ କରିଛି?
ଆପଣଙ୍କର ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ଆପଣ ସବୁ ଜାଣିପାରିବେ। ଆପଣ ବର୍ତ୍ତମାନ ମୋ ସହିତ ଚାଲନ୍ତୁ, ଚାଲନ୍ତୁ ମୋ ସହିତ।
ମୋ ସ୍ତ୍ରୀ ପାଗଳି ହେଇଥିଲା, ସେ ଭଲ ହେଇଗଲା। ମୋ ପୁଅ ହଜିଥିଲା, ତାକୁ ତ ମୁଁ ପାଇଗଲି। ହେଲେ ଏତେ ସବୁ ଖୁସି ପରେ ମୁଁ ହସୁନି କଣ ପାଇଁ? ମୁଁ ଆଜି ହସିବି, ମନ ଖୋଲା ହସିବି, ମୁଁ ମନ ଖୋଲି ହସିବି। ଏ ସାରିକା, ତମେ କୋଉଠି ଅଛ ସାରିକା? ମୋ ପାଖକୁ ତମେ ଫେରି ଆସ। ଏ ପୁଅ, ତୁ କୋଉଠି ଅଛୁ ରେ ଧନ? ମୋ ପାଖକୁ ତୁ ଫେରି ଆରେ, ମୋ ପାଖକୁ ତୁ ଫେରି।